ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଦକ୍ଷିଣାଞ୍ଚଳ ଆଇଜି ଜୟ ନାରାୟଣ ପଙ୍କଜଙ୍କ ନିକଟରେ ଦୁଇ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ହେଲେ କେକେବିଏନ୍ର ପାର୍ଟି ମେମ୍ବର ମନୀଷା ଥାଟି ଏବଂ ଚମ୍ପା କୋରମ। 2018ରୁ ଦୁଇ ଜଣ ମାଓ ସଂଗଠନରେ ସକ୍ରିୟ ଥିଲେ। ଏମାନେ ଛତିଶଗଡ଼ ବିଜାପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଯୌନ ନିର୍ଯାତନା ଅଭିଯୋଗ ଆଣି ଦୁଇ ଜଣ ଆତ୍ମସମର୍ପଣ କରିଥିବା କହିଛନ୍ତି। ବିଗତ 5 ବର୍ଷ ହେବ ଦୁହେଁ ସକ୍ରିୟ ଥିଲେ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସା ଘଟଣାରେ ଜଡ଼ିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ସାଂଘାତିକ ଅଭିଯୋଗ ଆଣୁଛନ୍ତି ଦୁଇ କ୍ୟାଡର ମାଓବାଦୀଙ୍କର ଆତ୍ମସମର୍ପଣ। ବର୍ତ୍ତମାନ ସମୟରେ ଦୁଇ ମହିଳା ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସାମ୍ନାକୁ ଆଣୁଛନ୍ତି ଏବଂ ତାପରେ ସେ ଆତ୍ମସମର୍ପଣ କରିଛନ୍ତି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଦୁଇ କ୍ୟାଡର ମାଓବାଦୀ ମନୀଷା ଥାଟି ଓ ଚମ୍ପା କୋରମ ଯେଉଁଭଳି ଭାବରେ କେକେବିଏନ୍ ର ପାର୍ଟି ମେମ୍ବର, ଏମାନେ ଜୟନାରାୟଣ ପଙ୍କଜ ଯିଏ ଅଛନ୍ତି ଦକ୍ଷିଣାଞ୍ଚଳ ଆଇଜି, ତାଙ୍କଠାରେ ବହୁତ ଠାରେ ଆତ୍ମସମର୍ପଣ କରିଛନ୍ତି। ଏମାନେ 2018ରୁ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ବିଭିନ୍ନ ହିଂସା ଓ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ୟାଙ୍କର ସମ୍ପୃକ୍ତି ରହିଥିଲା। ବିଶେଷ କରି ଏମାନେ ଛତିଶଗଡ଼ ଅଞ୍ଚଳର ଓ ବିଭିନ୍ନ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ସେମାନଙ୍କର ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଆତ୍ମସମର୍ପଣ ଯୋଉ ନୀତି ରହିଛି, ଆତ୍ମସମର୍ପଣ ଓ ଥଇଥାନ ନୀତି ରହିଛି, ସେଥିରେ ସେମାନେ ଆକୃଷ୍ଟ ହୋଇ ଆତ୍ମସମର୍ପଣ କରିଛନ୍ତି। ଆଉ ସେମାନେ ମଧ୍ୟ କହିଛନ୍ତି, ଯୋଉ ମାଓବାଦୀ ମାନେ ରହିଛନ୍ତି ମାଓ ଶିବିରରେ, ବରିଷ୍ଠ ଯୋଉ ସିନିୟର କ୍ୟାଡର ମାନେ ରହିଛନ୍ତି, ସେମାନେ ମହିଳାମାନଙ୍କୁ ଯୌନ ନିର୍ଯାତନା ଦଉଛନ୍ତି। ଯୋଉ ବାଳକମାନଙ୍କୁ ଓ ଯୁବକମାନଙ୍କୁ ସେମାନଙ୍କୁ ମାଓ ସଂଗଠନରେ ପ୍ରବର୍ତ୍ତାଇବା ପାଇଁ ଜୋର ଜବରଦସ୍ତ କରୁଛନ୍ତି ଓ ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତାକୁ ସେମାନେ ବିରୋଧ କରି ସେମାନେ ମାଓ ସଂଗଠନ ଛାଡି ଆତ୍ମସମର୍ପଣ କରିଛନ୍ତି। ଆଉ ରାଜ୍ୟ ସରକାରଙ୍କର ଯୋଉ ଭାବରେ ଆତ୍ମସମର୍ପଣ ବା ଥଇଥାନ ନୀତି ରହିଛି, ସେଥିରେ ସେମାନେ ଆକୃଷ୍ଟ ହୋଇଛନ୍ତି। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଆତ୍ମସମର୍ପଣ ଥଇଥାନ ନୀତି ଦେଶର ସର୍ବୋତ୍କୃଷ୍ଟ। ସେମାନଙ୍କୁ ଧନ୍ଦାମୂଳକ ତାଲିମ ଦିଆଯିବା ସତ୍ତ୍ୱେ ହୋମଗାର୍ଡରେ ମଧ୍ୟ ସେମାନଙ୍କୁ ଚାକିରି ମଧ୍ୟ ଦିଆଯାଉଛି। ତାଙ୍କ ପାଇଁ ଜମି ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ଗୋଟେ ବଡ ଧରଣର ସଫଳତା। କିଛି ଦିନ ତଳେ କେକେବିଏନ୍ ର ଟପ୍ କ୍ୟାଡର ମାଓବାଦୀ 10ରୁ ପୋଲିସ ଏନକାଉଣ୍ଟରରେ ଗୁଳି ବିନିମୟରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଧୀରେ ଧୀରେ ମାଓ ସଂଗଠନ ଛାଡୁଛନ୍ତି କେକେବିଏନ୍ ର। ଆଉ ଯାହା ସୂଚନା ମଧ୍ୟ ରହିଛି କି 10ରୁ 12 ମାଓବାଦୀ ମାଓ ଶିବିର ଛାଡି ମଧ୍ୟ ପଳେଇଛନ୍ତି। ତେଣୁ ଜେନେରାଲ ପଙ୍କଜ ଏଠାରେ ଅପିଲ କରିଛନ୍ତି ଯେ ଯୋଉମାନେ ମାଓବାଦୀ ରହିଛନ୍ତି, ସେମାନେ ହିଂସା ଛାଡି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ବିଲକୁଲ ହେମନ୍ତ, ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବାର ଯୋଉ ପ୍ରଚେଷ୍ଟା ରହିଛି ଯଦି ଦେଖିବା ରାଜ୍ୟରେ, ସିଏ ଗୋଟେ ପଟେ ଗୋଟେ ମୁଖ୍ୟ କାରଣ ଏବଂ ଅନ୍ୟପଟେ ଏଭଳି ଭାବରେ ଯୋଉ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ଗୋଟେ ପଟେ ମାଓ ସଂଗଠନ ମଧ୍ୟ ଦୁର୍ବଳ ହେବାରେ ଲାଗିଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଫୋକସ ରହିଛି କେକେବିଏନ୍ ସଂଗଠନ। ଯେଉଁଭଳି ଭାବରେ ଲଗାତାର ଭାବେ ଏଇ ସଂଗଠନ ଉପରେ ଫୋକସ ରହିଛି, ବୌଦ୍ଧ ଉପରେ, ଅନ୍ୟାନ୍ୟ ଅଞ୍ଚଳ ଉପରେ ଫୋକସ ରହିଛି। ଆଉ ଖୁବ ଶୀଘ୍ର ଏଇ ଅଞ୍ଚଳରୁ ମାଓବାଦୀକୁ ନିପାତ କରାଯିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।